କୁମାରୀଙ୍କ ସ୍ୱରରେ ଶୁଭୁଛି କୁମାର ପୁନେଇ ଗୀତ। ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଲିଆ ଅଞ୍ଜଳି ଦେବା ସହ ପୂଜା କରିଛନ୍ତି ଚାନ୍ଦକୁ। କୁମାର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ ଗୀତ ଗାଇ ମାନସିକ ରଖି ଓଷା କରିଛନ୍ତି। ଆଶା ରହିଛି କୁମାର ପୂର୍ଣ୍ଣିମାରେ ପୂଜା କଲେ ମିଳିବ କୁମାର କାର୍ତ୍ତିକେୟଙ୍କ ପରି ସୁନ୍ଦର ବର। ସେଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ କୁମାରୀମାନେ ସକାଳୁ ଉଠି ସୂର୍ଯ୍ୟଙ୍କୁ ପୂଜା କରି ସୁଖ ସୌଭାଗ୍ୟର କାମନା କରିଛନ୍ତି।
ଝିଅ ପିଲାମାନେ ଚଳଚଞ୍ଚଳ ହେଇ ସକାଳୁ ଉଠି ଭୋର 4ଟାରେ ଉଠନ୍ତି ଏବଂ ତାଙ୍କର ନିତ୍ୟକର୍ମ ସାରି ନୂତନ ବର୍ଷ ପିନ୍ଧି ଆମର ବୃନ୍ଦାବତୀ ମାତା ଯେଉଁଠି ଥାଆନ୍ତି ସେଠି ଯାଇକି ଆମର ଯେଉଁ ନିଆ ଥାଏ ଭଜା ହେଇକି ଏବଂ 7 ପ୍ରକାରର ଫଳ, ଯାହାକି ନଡ଼ିଆ, ଜହ୍ନି, କାକୁଡ଼ି ଏବଂ ଫଳମୂଳ ମିଶେଇକିରି ଏମିତି 7 ପ୍ରକାରର ଆଞ୍ଜୁଳି ଟେକନ୍ତି 7 ଥର।
କୁମାର ପୂର୍ଣ୍ଣିମାଟା ହେଉଛି ଆମର ଗୋଟେ ପୂର୍ବପୁରୁଷ ରହିଆସିଛି। କୁମାର ପୂର୍ଣ୍ଣିମାଟା ପ୍ରତି ବର୍ଷ ଗୋଟେ ଦିନ ହିଁ ଆସିଥାଏ, ଯେଉଁଟାକି ସମସ୍ତେ ଏଇଟା କାର୍ତ୍ତିକ ମାସ, ମାନେ କାର୍ତ୍ତିକ ମାସ ଷ୍ଟାର୍ଟିଂ ମାନେ ହେବା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ତ କୁମାର ପୂର୍ଣ୍ଣିମାଟା ହେଉଛି ସବୁ କୁମାରୀମାନେ ପ୍ରଥମ ବର୍ଷ ଥରେ ପାଇଁ କରିଥାନ୍ତି। ତ ଆକ୍ଚୁଆଲି କାର୍ତ୍ତିକ ହେଉଛନ୍ତି ସବୁଠୁ ସୁନ୍ଦର। ତ କାର୍ତ୍ତିକଙ୍କ ପରି ଗୋଟେ ବର ପାଇବା ପାଇଁ ଏଇ ଓଷାଟା ବ୍ରତଟା କରାଯାଇଥାଏ, କୁମାର ପୂର୍ଣ୍ଣିମାଟା ପାଳନ କରାଯାଇଥାଏ।
ସନ୍ଧ୍ୟାରେ ପୁନେଇ ଜହ୍ନକୁ ଗୀତରେ ସ୍ୱାଗତ କରିଛନ୍ତି କୁମାରୀମାନେ। ନୂଆ ଲୁଗା ପିନ୍ଧି ଚାନ୍ଦକୁ ଦେଇଛନ୍ତି ଲିଆ ଆଞ୍ଜୁଳି। ଦିନ ତମାମ ନିର୍ଜଳ ଉପବାସ ରହି ସନ୍ଧ୍ୟାରେ ତୁଳସୀ ଚଉରା ନିକଟରେ ପୂଜା କରିଛନ୍ତି। ନଡ଼ିଆ, କଦଳୀ, ଖଇ, କ୍ଷୀର, କାକୁଡ଼ି, ମହୁ, ଚିନିରେ ଭୋଗ ପ୍ରସ୍ତୁତ କରି ସମର୍ପଣ କରିଛନ୍ତି ଚାନ୍ଦକୁ।
ଓଡ଼ିଶାର ସଂସ୍କୃତିରେ 12 ମାସରେ 13 ପର୍ବ, ଏହା ଆମର ପରମ୍ପରା। ଏହା ଭିତରେ କୁମାର ପୂର୍ଣ୍ଣିମା ମଧ୍ୟ ଆମମାନଙ୍କ ପାଇଁ ଗୋଟେ ବିଶେଷ ପରମ୍ପରା। ଏହି ପରମ୍ପରା ଅନୁଯାୟୀ ଅବିବାହିତ ଝିଅମାନେ ମାସ ସାରା ବ୍ରତ ରଖିଥାନ୍ତି। ସେମାନେ ଜହ୍ନି ଫୁଲ, କାକୁଡ଼ି ଫୁଲ, ଅନ୍ୟାନ୍ୟ ଫୁଲ ସଂଗ୍ରହ କରିଥାନ୍ତି ଏବଂ ଗୋଟିଏ ଚାଳକୁ ଉପରକୁ ପକାଇଥାନ୍ତି ସେମାନେ ବିଭିନ୍ନ ପ୍ରକାର ଗୀତ ବୋଲିକିରି, ଏବଂ ସେଇ ବ୍ରତର ଶେଷ ଉଦଯାପନ ହୁଏ ଏହି କୁମାର ପୂର୍ଣ୍ଣିମା ଦିନ।
ସମାଜରେ ଅନେକ ପରମ୍ପରା ଲୋପ ପାଇଥିଲେ ମଧ୍ୟ କୁମାରୀ ଝିଅମାନେ ଆଜିର ଦିନଟିକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ପୁରୀ ଜିଲ୍ଲା ସତ୍ୟବାଦରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.